ନିଶ୍ଚିତ ଭାବେ ଆମର ବଡ଼ ଭାଇ ମହେଶ୍ୱର ମହାନ୍ତିଙ୍କ ବିୟୋଗ ଅତ୍ୟନ୍ତ ଦୁଃଖ ଦେଇଛି ଆମକୁ। ଆମେ ମିଶିକି 1995ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲୁ ଏବଂ ମିଳିତ ଭାବେ ଆମେ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ବଡ଼ ଭାଇ ହିସାବରେ ଅନେକ ଉପଦେଶ ଆମକୁ ଦେଉଥିଲେ। ବାଚସ୍ପତି ହିସାବରେ ଓଡ଼ିଶା ବିଧାନସଭାରେ ଅନେକ ସଂସ୍କାରମୂଳକ କାର୍ଯ୍ୟ ସେ ଆଣିଛନ୍ତି ଏବଂ ବିଧାନସଭାର ରୁଲ୍ସ ପ୍ରୋସିଜରରେ ପରିବର୍ତ୍ତନ ବି ତାଙ୍କ ସମୟରେ ହେଇଥିଲା। ତା ସହିତ ଯେଉଁ ବିଭାଗର ମନ୍ତ୍ରୀ ଭାବରେ ସେ ରହିଛନ୍ତି, ସଦାବେଳେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ଆଜି ତାଙ୍କର ବିୟୋଗ ନିଶ୍ଚିତ ଭାବେ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଏବଂ ସାଧାରଣ ଜନତାଙ୍କ ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିଲେ, ଆଜି ଆମ ଗହଣରେ ନାହାନ୍ତି। ମୁଁ ଶ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।